एक तेरी हंसी पर ना जाने कब हौले हौले फिसल।
Hey guys, welcome back to my new vlog. ତ ଆଜି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି 11ଟାରେ। ଆଉ ଏଇଠି ମୋର ରଖାହେଇଛି ଖାଇବା। ମୁଁ ଏବେ ସୁପ୍ ପିଇବି। ତ କାଲି ସୁପ୍ଟା ଆଣିଥିଲି, ଯେଉଁଟାକି ବଳି ଯାଇଥିଲା। ଆଉ ୱେଷ୍ଟ କାହିଁ କରିବା? ବହୁତ ହି ୟମି ହେଇଛି ସୁପ୍ଟା। ମୁଁ ରେସିପି ନିହାତି ପଚାରିକି ଘରେ ନିହାତି ଟ୍ରାଏ କରିବି। ଯେଉଁ ଛୋଟ ଛୋଟ ଗାଇସ୍, ତ ଦିଶୁର ଦେହ ଭଲ ନାହିଁ, ତ ଆଜି ଯୋଗୁଁ ମୁଁ ଭିଡ଼ିଓ କିଛି କରିପାରୁନି। ତାକୁ ଜ୍ୱର ହେଇଛି ଆଉ ସେ ଆଜି ସ୍କୁଲ ବି ଯାଇନି। ଆଉ ନଖ ବହୁତ ବଡ଼ ବଡ଼ ହେଇଯାଇଛି। ତ ମୁଁ କହିଲି ଆସେ, ନହେଲେ ନଖ ଟିକେ କାଟିଦେବା। ଆଉ ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି, ସ୍କୁଲ ବି ଯାଇନି ଆଉ କିଛି ସେମିତିରେ ଖାଉନି। ତ ତାର ଆଜି ପୁରା କେୟାର ପୁରା ନେବାକୁ ପଡ଼ୁଛି। ତ ସେଇ ଯୋଗୁଁ ମୁଁ ଆଜି ଭିଡ଼ିଓ ବି ଟିକେ କରିପାରୁନି। ଦେଖି, ଗୋଟେ ହାତରେ ନଖ, ଗୋଟେ ହାତରେ ଫୋନ୍ ଧରୁଛି, ଗୋଟେ ହାତରେ ନଖ କାଟୁଛି। ନଖ କାଟୁ କାଟୁ ତା ହାତକୁ ନ କାଟିଦିଏ। ସେଇ ଯୋଗୁଁ ଦେଖା ହେବା ସନ୍ଧ୍ୟାବେଳେ ହିଁ। ଆଉ ଏବେ ସନ୍ଧ୍ୟାରେ ତ ପୁରା ଦେହ ତାର ଆହୁରି ଭୀଷଣ ଖରାପ ହେଇଯାଇଛି। ଖାଲି ମେଡ଼ିସିନଟା କେମିତି ଦେବି ବୋଲି ସେଇ ଯୋଗୁଁ ଟିକେ ଚାହା, ବିସ୍କିଟ୍ ଆଉ କେକ୍। କେକ୍ ଏଇଠି ଆସିଥିଲା। ମୁଁ ଦିଶୁକୁ ପଚାରିଲି, କେକ୍ ଖାଇବୁ କି? କହିଲା ହଁ। ବାକି ଲମ୍ବା ଲମ୍ବା ଯେଉଁ କେକ୍ ଥାଏ, ଯେଉଁ କ୍ରିମ୍ ଥାଏ, କ୍ରିମ୍ର ପୋର୍ସନଟାକୁ ଖାଇ ଦେଇଛି ଆଉ ଶୁଖିଲା ରଖିଛି। ଏଇଠି କାନ୍ଦୁଛି, କାରଣ ଏଇଠି ମେଡ଼ିସିନ ଦେଖନ୍ତୁ ମୁଁ ରଖିଛି। କେମିତି ଟିକେ ଖାଇଦେଲେ ମାନେ ତୁରନ୍ତ ମୁଁ ମେଡ଼ିସିନ ଦେବି। ଯାଇ ଯେମିତି କରି ଟିକେ ଖୁଆଇଦେଲି। ମୋତେ ବି ଜୋରେ ଭୋକ, ତ ମୁଁ ଟିକେ ଚୁଡ଼ା ଆଉ ମିକ୍ସଚର୍ ଆଣିକି ଟିକେ ଖାଉଛି। ତ ସେତିକି ଦିଶୁ ବି ଖୁଆଇ ଦେଉନି। ଜ୍ୱର ହେଲେ ତ ଛୁଆ ସବୁବେଳେ ମାଆଙ୍କ ପାଖରେ ଚିପକିକି ହିଁ ବସିବାଟା ବସିବେ। ଖାଇବ? ମୁଁ ଚାମଚ ଆଣିଛି, ହେଲା।
ଚାମଚରେ ଖାଇଟା।
ଏଟା ଆଣିଛି, ଦେଖାଯାଉ ସେ ଖାଇବ କି ନାହିଁ। ତାପରେ ପରଟା ଖାଇବୁ। ଏଇ ଡୋନଟଟା ଖାଇଦେବୁ, ମୋତେ ଲାଗୁଛି ଏଇଟା ଭଲ ଲାଗିବ। ଭଲ ଲାଗୁଛି। ଆଉ ଖାଇଦେ। ପରଟା କରିଛି, ବଢ଼ିଆ ଲାଗୁଛି। ଆଉ ମୁଁ କଣ୍ଟିନ୍ୟୁ କରିପାରିଲି ନାହିଁ, କାରଣ ରାତିରେ ଖାଇ ପିଇକି ଶୋଇପଡ଼ିଲୁ। ଆଉ 10ଟାରେ ଯାହା ହଉ ଟିକେ ଶୋଇପଡ଼ିଲା, ଏପର୍ଯ୍ୟନ୍ତ ଉଠିନି। କାଲି ମୁଁ ତାକୁ ଥଣ୍ଡା ମେଡ଼ିସିନ ଦେଇଥିଲି ଆଉ ଜ୍ୱର ମେଡ଼ିସିନ ବି ଦେଇଥିଲି। ଆଉ ଥଣ୍ଡା ମେଡ଼ିସିନ ଖାଇଲେ ତ ଛୁଆ ଜାଣିଛନ୍ତି ପୁରା ଶୋଇବେ। ତ ସେଇ ଯୋଗୁଁ ସେ ଶୋଇଛି। ଆସିକି 9:30 ହେଲାଣି, 9, 9:30, 9:45 ହେଲାଣି। ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ହେଲେ ମୁଁ ତାକୁ ଜମା ଡାକିବିନି, ତାର ଯେତେବେଳେ ମନ ହେବ ଉଠିବ। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଉଠି ପଡ଼ିଲୁ ମାମା, ଉଠି ପଡ଼ିଲୁ? ଦେହ ଭଲ ଲାଗୁନି ବୋଲି ଗୋଟେ ଚିପ୍ସ ଖାଇବ। ଚିପ୍ସ ଫିପ୍ସ କିଛି ଦେବାକୁ ଚାହୁଁନି, ତା ପାଟି ଟିକେ ଭଲ ଲାଗୁନି ବୋଲି ସେ ଖାଇବ। ଆଉ ମୁଁ ଆଜି କରୁଛି ଏଠି ଦେଖନ୍ତୁ ଆଳୁ ତରକାରୀ, ଆଳୁ ତରକାରୀକୁ ପିଠା, ଖାଲି ଦିଶୁ ପାଇଁ ହିଁ, କାରଣ ତାକୁ ପିଠା ସହିତ ମଟର ଆଳୁ ତରକାରୀ ନହେଲେ ଆଳୁ ତରକାରୀ ଭଲ ଲାଗେ। ତେଲ ଫେଲ ସବୁ ପକେଇ ସାରିଲେଣି।
ଏଇଟା କି ଡିଜାଇନ?
ହଁ।
ଏଇଟା କି ଡିଜାଇନ?
ଷ୍ଟ୍ରବେରୀ।
ନାଇଁ ୟାର, ଷ୍ଟ୍ରବେରୀ କି ଡିଜାଇନ ବନେଇଛି?
ବଲ୍।
ତ ବଲ୍।
ଓକେ, ବଲ୍।
ध्यान से चल बंटी, ध्यान से। तू यूं ही पोल से टकराता रहा तो चीकू की पोल कैसे खोलेगा? हाँ? आपने देखा मम्मी, चीकू राइट टर्न ले रहा है। तो
ଦିଶୁର କିଛିଟା ଡ୍ରେସ୍ ଆଣିଥିଲି, ଯେହେତୁ ସରସ୍ୱତୀ ପୂଜା ଆଗକୁ ଆସୁଛି, ଆଉ ତ ସେଇ ଯୋଗୁଁ ଦିଶୁ ପାଇଁ ମୁଁ ମଗେଇଥିଲି। ତ ଏଇଠି ମୁଁ ଖୋଲିକି ଦେଖୁଛି। ତ ପ୍ୟାଣ୍ଟ ଆଉ ଟପ୍ସ ମଗେଇଥିଲି, ବଟ୍ ମୋତେ ଲାଗୁଛି ଖାଲି ଟପ୍ସ ତିନିଟା ହିଁ ଆସିଯାଇଛି। ହେଲେ ଦିଶୁକୁ ବିଲକୁଲ ବି ଡ୍ରେସ୍ ସବୁ ପସନ୍ଦ ଆସିଲା ନାହିଁ। ଭିଡ଼ିଓ ବଗେରା କରିହେଉନି। ଆଉ ଏଇଠି ଛାତରେ ଏଇଠି ଦିଶୁର ନୂଆ ଡ୍ରେସ୍ କିଛିଟା, ଯେଉଁଟାକି ୱାସିଂ ମେସିନ୍ ପକାଇଲେ ଡ୍ରେସ୍ ଭଲ ସେ ଟିକେ ସଫା ହେଉନି, ଦାଗ ଫାଗ କିଛି ଛାଡ଼ୁନି। ଏ ଯୋଗୁଁ ମୁଁ ହାତରେ ସଫା କଲି। ଆଉ ତା'ର ସୁ ଆଉ ତ ଏଇଟା ପିନ୍ଧିକି ଯାଉଛି। ଆଉ ରହିଲା ଆଉ ଗୋଟେ କଥା ଯେ କାଲି 2 ଦିନ ହେଲାଣି ମୁଁ ମୋ ଇଏରେ ସବୁ ଭିଡ଼ିଓ ଆସୁଛି, ମାନେ ଭ୍ୟୁଜ୍ ପାଇଁ ଲୋକ କ'ଣ କ'ଣ ନ କରୁଛନ୍ତି, କ'ଣ କ'ଣ ନ କରୁଛନ୍ତି। ଯଦି ଏମିତି ଭ୍ୟୁଜ୍ ପାଇଁ ଯଦି ଏମିତି ଭିଡ଼ିଓ ମୁଁ ତ କରିପାରିବିନି, କାରଣ ଯେହେତୁ ଆମର ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ଆଉ ଏମିତି ଏତେ ଖରାପ, ମାନେ ଏତେ ଖରାପ ଥମ୍ବନେଲ୍ରେ ବି ଲେଖିକି ଦେଇହେବନି। ମାନେ ଭିଡ଼ିଓ ପାଇଁ ଲୋକ ତାଙ୍କ ପିରିୟଡ଼୍ସ ବି କହିଦେଉଛନ୍ତି। କ'ଣ କହିବି, ହସ ଲାଗୁଛି। ଆମ ମାନେ ଆମ ଓଡ଼ିଆ ଘର ସବୁ ମାନେ କ'ଣ କ'ଣ ଭ୍ୟୁଜ୍ରେ ସବୁ ଲେଖୁଛନ୍ତି। ମାନେ କ'ଣ ପିରିୟଡ଼୍ସରେ କ'ଣ ଲେନା ଦେନା, କ'ଣ ଦରକାର, କ'ଣ କହିବା, ବଟ୍ ସେଇଟା ବି ଥମ୍ବନେଲ୍ରେ ଲେଖା ହେଉଛି। ମରିବା ଜିନିଷ ବି ଛାଡ଼ୁନାହାନ୍ତି, ଲେଖି ଦେଉଛନ୍ତି। ସିଏ ମାନେ କ'ଣ କ'ଣ ସବୁ ଲେଖି ଦେଉଛନ୍ତି। କାଲିରୁ ମୁଁ ଦେଖୁଥିଲି ଜଣଙ୍କର ଭିଡ଼ିଓ, ଆଉ ମୁଁ କହିଲି ଦିନସାରା ଭାବୁଛି ଏମିତି ସବୁ ଲେଖିଲେ କ'ଣ ଭ୍ୟୁଜ୍ ବଢ଼ିଯିବ? ବଢ଼ିଯିବ, ସେ ଗୋଟେ ଭିଡ଼ିଓରେ ହିଁ ବଢ଼ିଯିବ। ତାପରେ ଏଇଆ ସବୁ ଦେଖୁଥିଲି ଆଉ ଭିଡ଼ିଓକୁ ଏଣ୍ଡ କରୁଛି। 2 ଦିନ ହେଲାଣି ଗୋଟିଏ ହିଁ ଚାଲିଛି, କାଲି ଆଜି ଦିଶୁର ଦେହ ଭଲ ନାହିଁ ବୋଲି ତ ନା ଗୋଟେ ସିଷ୍ଟମେଟିକ୍ ଟାଇପ୍ର ଭିଡ଼ିଓ ହେଇପାରୁନି, କାଲି ଅଧା ଆଜି ଅଧା। ତ ସେଇ ଯୋଗୁଁ ଚାଲନ୍ତୁ, ମୁଁ ଟିକେ ଛାତକୁ ଆସିଥିଲି ଶୁଖେଇବା ପାଇଁ। ମୁଁ ଶୁଖେଇ ସାରିଲିଣି, ଏଠି ବସିଛି ଆଉ ଏମିତି ବକେଟ୍କୁ ଧରିକି ବସିଛି। ଏବେ ଗଲେ ମାନେ ଦିଶୁକୁ କ'ଣ କ'ଣ ଖୁଆଇବି। ତ ଚାଲନ୍ତୁ, ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି
एक तेरी हंसी पर ना
ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।